ଦୀପିକାଙ୍କୁ ମିଳିଲା ବଡ଼ ସମ୍ମାନ। ଫିଫା ୱାର୍ଲଡ କପ୍ର କରିବେ ଉଦ୍ଘାଟନ। ଏହି ସମ୍ମାନ ମିଳିବାରେ ଦୀପିକା ପ୍ରଥମ ଅଭିନେତ୍ରୀ। ବର୍ତ୍ତମାନ କାତାରରେ ଫିଫା ୱାର୍ଲଡ କପ୍ 2022 ଚାଲିଥିବା ବେଳେ ଏଥିରେ ବିଶ୍ୱର ଅନେକ ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ଏଥିସହିତ ସେମାନେ ନିଜର ଦମଦାର ପ୍ରଦର୍ଶନ ମଧ୍ୟ ଦେଖାଉଛନ୍ତି। ତେବେ ଏହି ଫିଫା ୱାର୍ଲଡ କପ୍ ଟ୍ରଫିର ଫାଇନାଲ ରାଉଣ୍ଡ ଡିସେମ୍ବର 18ରେ ଅନୁଷ୍ଠିତ ହେବ, ଯାହାକୁ ନେଇ ଖେଳପ୍ରେମୀଙ୍କ ମନରେ ଉତ୍ସାହ ଭରି ରହିଛି। କିନ୍ତୁ ଏହାରି ମଧ୍ୟରେ ମୋଷ୍ଟ ପପୁଲାର ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଅଭିନେତ୍ରୀ ଦୀପିକା ଫିଫା ବିଶ୍ୱକପ୍ ଟ୍ରଫିର ଉଦ୍ଘାଟନ କରିବେ, ଯେଉଁଥିପାଇଁ ବର୍ତ୍ତମାନଠାରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଦୀପିକା ପାଦୁକୋନ ହେଉଛନ୍ତି ପ୍ରଥମ ଅଭିନେତ୍ରୀ ଯିଏକି ବିଶ୍ୱର ସର୍ବାଧିକ କ୍ରୀଡ଼ା ଇଭେଣ୍ଟରେ ଏଭଳି ସମ୍ମାନ ପାଇଛନ୍ତି। ଏଥିସହିତ ସେ ଡିସେମ୍ବର 18ରେ କାତାରର ଲୁସେଲ ଆଇକନିକ୍ ଷ୍ଟାଡିୟମରେ ହେବାକୁ ଥିବା ଫିଫା ବିଶ୍ୱକପ୍ ଟ୍ରଫି ଉଦ୍ଘାଟନ କରିବେ ବୋଲି ଆଶା କରାଯାଉଛି। ତେବେ ଏହା ପୂର୍ବରୁ ଏହି ବିଶ୍ୱକପ୍ ମ୍ୟାଚ୍ ସମୟରେ ଅଭିନେତ୍ରୀ ନୋରା ଫତେହି ମଧ୍ୟ ଫିଫା ଫ୍ୟାନ୍ ଷ୍ଟେଜ୍ରେ ପରଫର୍ମାନ୍ସ କରିଥିଲେ। ସେ ବିଶ୍ୱକପ୍ର ଗୀତ ଲାଇଟ୍ସ ଦି ସ୍କାଏରେ ନାଚୁଥିବା ବେଳେ ଫିଫା ବିଶ୍ୱକପ୍ ମଞ୍ଚରେ ନିଆଁ ଲଗାଇ ଦେଇଥିଲେ। ଏଥିସହିତ ଅଭିନେତ୍ରୀ ନୋରା ତ୍ରିରଙ୍ଗାକୁ ଓଲଟା ଉଡ଼ାଇବା ସହ ତାକୁ ଦେହରେ ମଧ୍ୟ ଗୁଡ଼ାଇ ଦେଇଥିଲେ, ଯେଉଁ କାରଣରୁ ସେ ଟ୍ରୋଲର ମଧ୍ୟ ଶିକାର ହୋଇଥିଲେ। ଅନ୍ୟପକ୍ଷରେ ଦୀପିକା ପାଦୁକୋନଙ୍କୁ କିଛିଦିନ ପୂର୍ବେ ମୁମ୍ବାଇ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ସେ ତାଙ୍କର ଆଗାମୀ ଫିଲ୍ମ ଫାଇଟରର ସୁଟିଂ ସାରି ଫେରୁଥିବା କୁହାଯାଉଛି। ଏତଦ୍ ବ୍ୟତୀତ ଦୀପିକା ପାଦୁକୋନ ଖୁବ୍ ଶୀଘ୍ର ଫିଲ୍ମ ପଠାନର ଦ୍ୱିତୀୟ ସିଡ୍ୟୁଲର ସୁଟିଂ କରିବେ। ଏହି ଚଳଚ୍ଚିତ୍ରରେ ବଲିଉଡର କିଙ୍ଗ ଖାନ ଶାହରୁଖ ଖାନଙ୍କ ସହ ସେ ବଡ଼ ପରଦାରେ ନଜର ଆସିବେ। ଏହି ଦୁଇ ଜଣଙ୍କ ସହ ଅଭିନେତା ଜନ୍ ଆବ୍ରାହମ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। ସୂଚନା ଅନୁଯାୟୀ, ଚଳଚ୍ଚିତ୍ର ପଠାନ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଆସିଛି। ଏହା ଆସନ୍ତା ବର୍ଷ ଅର୍ଥାତ୍ 2023 ଜାନୁଆରୀରେ ରିଲିଜ୍ ହେବ। Bureau report, Rising Odisha.